ବହୁ ପ୍ରତୀକ୍ଷିତ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିଠାରେ ଆସନ୍ତା ଜାନୁଆରୀ 8ରୁ ନେଇ 11 ତାରିଖ 4 ଦିନ ବ୍ୟାପୀ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଅନୁଷ୍ଠିତ ହେବ। ଆଉ ଆଜି ଆନୁଷ୍ଠାନିକ ଭାବେ ଦାରିଙ୍ଗବାଡ଼ି ବ୍ଲକ ପ୍ରଶାସନ ଏବଂ ଶୀତ ମହୋତ୍ସବ କମିଟି ତରଫରୁ ଆଜି ପୋଷ୍ଟର ଉନ୍ମୋଚନ ହେଇଛି। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେ ବହୁ ପ୍ରତୀକ୍ଷିତ ଶୀତ ମହୋତ୍ସବର ପୋଷ୍ଟର। ଦେଖନ୍ତୁ, ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2026 ଏବଂ ଇଏ ମିନି ଷ୍ଟାଡ଼ିୟମଠାରେ ଆୟୋଜିତ ହେବ। ଏବଂ ଏଇ ଶୀତ ମହୋତ୍ସବ କମିଟିର ସମ୍ପାଦକ ରହିଛନ୍ତି ଏବଂ ଦାରିଙ୍ଗବାଡ଼ି ବ୍ଲକ ବିଡ଼ିଓ ରହିଛନ୍ତି, ପଚାରି ବୁଝିବା। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଏଇ ଯେଉଁ ଆଜି ପୋଷ୍ଟର ଉନ୍ମୋଚନ ହେଇଛି, ଏ ଅଞ୍ଚଳବାସୀ ଏବଂ ପର୍ଯ୍ୟଟକଙ୍କ ପାଇଁ କେତେ ଖୁସିର ମୁହୂର୍ତ୍ତ ସାର୍?
ଦାରିଙ୍ଗବାଡ଼ିକୁ ଯାହା ପରିଚୟ ଦେଇଛି ଶୀତ ମହୋତ୍ସବ, ତା ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି, ଏହି ବହୁ ପ୍ରତୀକ୍ଷିତ ଶୀତ ମହୋତ୍ସବ ଜାନୁଆରୀ 8, 9, 10, 11ରେ ଦାରିଙ୍ଗବାଡ଼ି ମିନି ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଦେଖୁଥିବେ, ପ୍ରବଳ ଉତ୍ସାହର ସହିତ ସମସ୍ତ ଜନସାଧାରଣ, ସମସ୍ତ ଦଳ ନିର୍ବିଶେଷରେ ସମସ୍ତେ ଯୋଗ ଦେଇଛନ୍ତି। ଆଜି ଦାରିଙ୍ଗବାଡ଼ିର ପୋଷ୍ଟର ଉନ୍ମୋଚନ ହେଉଛି ଶୀତ ମହୋତ୍ସବ 2026ର। ଏହି ଶୀତ ମହୋତ୍ସବ ବିଶେଷ କରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ଏହି ଶୀତ ମହୋତ୍ସବ ଦାରିଙ୍ଗବାଡ଼ିକୁ ସ୍ୱତନ୍ତ୍ର ପରିଚୟ ଦେଉଛି। ଏଇ ଯେଉଁ ଶୀତ ମହୋତ୍ସବ ଆମେ କହିପାରୁ ରଖିବା, ଯେଉଁଟାକି ଜାନୁଆରୀ 8, 9, 10, 11 ତାରିଖରେ ହେଉଛି, ଏହା ଦାରିଙ୍ଗବାଡ଼ିକୁ ପରିଚୟ ଦେବା ସଙ୍ଗେ ସଙ୍ଗେ ଏବଂ ଏହା ଭବ୍ୟ ହେବା ସଙ୍ଗେ ସଙ୍ଗେ ଆମକୁ ଏହା ବହୁ ପ୍ରତୀକ୍ଷିତ ଶୀତ ମହୋତ୍ସବ ଯାହା 8, 9, 10, 11 ତାରିଖରେ ହେଉଛି, ତାକୁ ସମସ୍ତେ ଏନ୍ଜୟ କରିବା। ମୁଁ ସମସ୍ତ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରୁଛି, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ବହୁ ମାତ୍ରାରେ ସମାଗମ ହୋଇ ଏହି ଦାରିଙ୍ଗବାଡ଼ି ଶୀତ ମହୋତ୍ସବକୁ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଦାରିଙ୍ଗବାଡ଼ିର ପ୍ରକୃତି ଏବଂ ତା'ର ଯେଉଁ କଳା ସଂସ୍କୃତି କନ୍ଧମାଳ ଜିଲ୍ଲାର, ତାକୁ ସବୁ ନିପୁଣ ଭାବରେ ଆପଣ ଆସିକି ଉପଭୋଗ କରନ୍ତୁ।
ସାର୍, ଇଏ ବର୍ଷ ସରି ଆସୁଛି, ଆଉ କିଛି ଦିନ ପରେ ସାର୍ ଆମେ ନୂତନ ବର୍ଷକୁ ସ୍ୱାଗତ କରିବା। କିନ୍ତୁ ଏ ଛୁଟି ଦିନରେ ଦାରିଙ୍ଗବାଡ଼ିର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ରହୁଛି। ତା ଭିତରେ ସାର୍, ଇଏ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଏବଂ ସେମାନଙ୍କୁ ଏକ ମଞ୍ଚରେ ସେମାନଙ୍କୁ ଆନନ୍ଦ ଦେବା ପାଇଁ ଇଏ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଏବଂ କିଭଳି ଦେଖୁଛନ୍ତି ସାର୍, ବର୍ତ୍ତମାନ ଏ ଯେଉଁ ପର୍ଯ୍ୟଟକ ଭିଡ଼ ରହିଛି ଦାରିଙ୍ଗବାଡ଼ିରେ, କିଭଳି ଦେଖୁଛନ୍ତି ସାର୍?
ଏହା ପର୍ଯ୍ୟଟକ ଋତୁ। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଆପଣ ଦେଖୁଥିବେ, ପର୍ଯ୍ୟଟକମାନଙ୍କ ଏତେ ପ୍ରବଳ ସମାଗମ ଘଟୁଛି, ପ୍ରତ୍ୟେକ ଟୁରିଷ୍ଟ ସ୍ପଟ୍, ପ୍ରତ୍ୟେକ ହୋଟେଲ ଶିଳ୍ପଠୁ ଆରମ୍ଭ କରିକି ପ୍ରତ୍ୟେକ ଜନସାଧାରଣ ଏହାକୁ ପ୍ରବଳ ମାତ୍ରାରେ ସମାଗମ ହେଉଛି। ଆମେ କହି ରଖିବା, ଏଠି ପ୍ରତ୍ୟେକ ଦିନ 8ରୁ 10 ହଜାର କିମ୍ବା ତଦୁର୍ଦ୍ଧ୍ୱ ଲୋକ ଦାରିଙ୍ଗବାଡ଼ିକୁ ବର୍ତ୍ତମାନ ଆସୁଛନ୍ତି ଦାରିଙ୍ଗବାଡ଼ିର ଏଇ ଯେଉଁ ପ୍ରକୃତିକୁ ଏନ୍ଜୟ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଶୀତ ମହୋତ୍ସବକୁ ଉପଭୋଗ କରନ୍ତୁ, ଯେଉଁଟା ଆମର 8, 9, 10, 11 ହେଉଛି ଏବଂ ଦାରିଙ୍ଗବାଡ଼ିରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
Thank you sir. ଯେଉଁଭଳି ଭାବରେ ଦେଖୁଥିଲେ, କାହିଁକିନା ବର୍ତ୍ତମାନ ବର୍ଷ ସରି ଆସୁଛି, ସେଥିପାଇଁ ଦାରିଙ୍ଗବାଡ଼ିର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପ୍ରବଳ ପର୍ଯ୍ୟଟକଙ୍କ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ବ୍ଲକ ପ୍ରଶାସନ ଏବଂ ଶୀତ ମହୋତ୍ସବ କମିଟି ତରଫରୁ ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରୟାସ କରାଯାଉଛି। ଆମ ସହିତ ରହିଛନ୍ତି ଦାରିଙ୍ଗବାଡ଼ି ସରପଞ୍ଚ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଶୀତ ମହୋତ୍ସବର ପୋଷ୍ଟର ଉନ୍ମୋଚନ ହେଇଛି, ଆପଣ କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଖୁସି ଅଛୁ, କାହିଁକି ନା ଶୀତ ମହୋତ୍ସବ ଆମର 2026, 2015ଠୁ ଆରମ୍ଭ ହେଇଛି, 2026 ପର୍ଯ୍ୟନ୍ତ କୁ ପହଞ୍ଚିଛୁ। ତ ତେଣୁ ସ୍ୱାଗତ ସମସ୍ତଙ୍କୁ। ଏଠାରେ ସମସ୍ତେ ପର୍ଯ୍ୟଟନ ଲୋକ ଆସନ୍ତି, ବହୁତ ଭିଡ଼। ଆଜି ପୁଣି ରବିବାର ଅଛି, ରବିବାର ହେତୁ ସମସ୍ତେ ଦାରିଙ୍ଗବାଡ଼ିରେ ଭିଡ଼ ଜମିଛନ୍ତି। ଟୁରିଷ୍ଟ ପ୍ଲେସ୍ ଜାଗାରେ ଜାଗା ନାହିଁ, ଭୋଜି ଭାତର ମଜା ମଉଜରେ ଲୋକ ଉତ୍ସାହିତ ହେଉଛନ୍ତି। ତେଣୁ ଏ ଦାରିଙ୍ଗବାଡ଼ି ଆମର ଯେଉଁ କାଶ୍ମୀର କୁହାଯାଉଥିବାକୁ ପର୍ଯ୍ୟଟନ ସ୍ଥଳୀକୁ ସରକାରଙ୍କର ଦୃଷ୍ଟିରେ ରହୁ ବା ନଜର ରହୁ, ତାକୁ ଯେମିତି ଆହୁରି ଅଧିକ ବହୁତ ଭାବରେ ଯେମିତି ସୁଚାରୁ ରୂପେ କରିବେ ବା ପର୍ଯ୍ୟଟନ ସ୍ଥଳୀକୁ ଆହୁରି ବହୁତ ସୁନ୍ଦର ଭାବେ ସଜାଇବେ ବୋଲି ଆମର ଆଶା ଓ ଭରସା।
କ'ଣ କହିବେ, ଆଜି ପୋଷ୍ଟର ଉନ୍ମୋଚନ ହେଇଛି, ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଦାରିଙ୍ଗବାଡ଼ିରେ ଶୀତ ମହୋତ୍ସବ ହେଉଛି। କନ୍ଧମାଳର କଳା ସଂସ୍କୃତି ଏବଂ ଏଠିର ଯେଉଁ ଶୀତ, ଦାରିଙ୍ଗବାଡ଼ି ଶୀତ ହେଉଛି ଓଡ଼ିଶାର ସ୍ୱତନ୍ତ୍ର, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି। ଏହା ଅତି ସରସ ସୁନ୍ଦର କରିବା ପାଇଁ ଏଠି କନ୍ଧମାଳ ଜିଲ୍ଲା ତଥା ଦାରିଙ୍ଗବାଡ଼ିର ପର୍ଯ୍ୟଟନର ବିକାଶ କରିବା ପାଇଁ, ଇକୋ ଟୁରିଜିମର ବିକାଶ କରିବା ପାଇଁ ମଧ୍ୟ ଏହି ଶୀତ ଉତ୍ସବ ଏକ ବଡ଼ ସହାୟକ ହେବ। ଏ ଅଞ୍ଚଳର ଅର୍ଥନୀତି ଏବଂ ସାମଗ୍ରିକ ବିକାଶ, କଳା ସଂସ୍କୃତିର ବିକାଶ ହେବା ପାଇଁ ଏ ଶୀତ ମହୋତ୍ସବ ସମସ୍ତଙ୍କ ପାଇଁ ଆଦୃତ ହେବ।
ନିଶ୍ଚିତ ଭାବରେ, କାହିଁକିନା ଆଉ କିଛି ରହିଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଶୀତ ମହୋତ୍ସବ ଆୟୋଜନ କରାଯାଉଛି, ପର୍ଯ୍ୟଟକମାନଙ୍କୁ କେତେ ଆକୃଷ୍ଟ କରିବ, କ'ଣ କହିବେ?
ନିଶ୍ଚିତ ଭାବରେ 2026 ଶୀତ ମହୋତ୍ସବ ଯେଉଁ ଆମେ ଆୟୋଜନ କରାଯାଇଛି, 11ତମ ଶୀତ ମହୋତ୍ସବ, ଏଥିରେ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ମେସେଜ ଯାଉଛି। ଦାରିଙ୍ଗବାଡ଼ିରେ ଶୀତ ମହୋତ୍ସବ ହେବା ଦ୍ୱାରା ବହୁତ ପର୍ଯ୍ୟଟକ ଏଠି ଉପଭୋଗ କରୁଛନ୍ତି ଶୀତ ମହୋତ୍ସବକୁ ଏବଂ ଶୀତ ମହୋତ୍ସବ ମାଧ୍ୟମରେ ଆମେ ଦାରିଙ୍ଗବାଡ଼ିକୁ ବାର୍ତ୍ତା ଯାଉଛି, ଇଏ ଏକ ପର୍ଯ୍ୟଟନ ସ୍ଥଳୀ, ଯାହାକି ସମସ୍ତେ ମିଳିମିଶି ଭାଇଚାରା ସୃଷ୍ଟି କରି ଏଠି ଶୀତ ଉତ୍ସବ ମହୋତ୍ସବ ବନାଉଛନ୍ତି ଏବଂ ସମସ୍ତଙ୍କୁ ଏଠି ସ୍ୱାଗତ କରାଯାଉଛି।
କ'ଣ କହିବେ, ବର୍ତ୍ତମାନ ବିଭିନ୍ନ ଯେଉଁ ସବୁ ହୋଟେଲ ରିଜର୍ଟ ରହିଛି ସବୁଥିରେ ପର୍ଯ୍ୟଟକ ଭରପୁର ରହିଛନ୍ତି ଏବଂ ହୋଟେଲ ବ୍ୟବସାୟ ଏଇ ଯେଉଁ ଶୀତ ମହୋତ୍ସବ ହେବା ଦ୍ୱାରା ହୋଟେଲ ବ୍ୟବସାୟରେ କେତେ ଅଗ୍ରଗତି ଘଟିବ?
ଆମର ହୋଟେଲ ସଂଘ ଶୀତ ମହୋତ୍ସବ ଦ୍ୱାରା ଦାରିଙ୍ଗବାଡ଼ି ଏକଦମ ହାଇଲାଇଟ୍ ହେଉଛି ଓ ପର୍ଯ୍ୟଟକମାନେ ବହୁତ ଆକର୍ଷିତ ହେଇକି ବହୁତ ପରିମାଣରେ ଆସୁଛି, ଯଦ୍ୱାରା କି ଆମେ ଆଡ଼ଭାନ୍ସ ବୁକିଂ ଥିବା ଯୋଗୁଁ ଆମେ ତାଙ୍କୁ ରୁମ୍ ମଧ୍ୟ ଦେଇପାରୁନୁ। ଆଉ ବହୁତ ଏ ଶୀତ ଉତ୍ସବ 2015ରୁ ଷ୍ଟାର୍ଟ ହେଇଛି। ଏନ୍ ତିରୁମାଲ ନାୟକ ଏହାକୁ ଷ୍ଟାର୍ଟ କରିଥିଲେ, ଯେ ପୂର୍ବତନ ଜିଲ୍ଲାପାଳ। ଆଉ ବହୁତ କାର୍ଯ୍ୟକ୍ରମ ଏ ଯୋଗୁଁ ଶୀତ ମହୋତ୍ସବ ପର୍ଯ୍ୟଟକମାନଙ୍କ ଭିଡ଼ ଓ ବହୁତ ଆନନ୍ଦିତ ହେଉଛନ୍ତି ଏ ଶୀତ ମହୋତ୍ସବ।
ଆଉ ନିଶ୍ଚିତ ଭାବରେ ଶୀତ ମହୋତ୍ସବକୁ ସାଫଲ୍ୟ କରିବା ପାଇଁ ଯେଉଁ ମହୋତ୍ସବ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ଭୁବନେଶ୍ୱର ଯାଇ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। କ'ଣ କହିବେ, ଏଇ ଯେଉଁ ଶୀତ ମହୋତ୍ସବ ପାଇଁ କେଉଁ ସବୁ ମନ୍ତ୍ରୀ ଆସିବାର ସମ୍ଭାବନା ରହିଛି?
ମନ୍ତ୍ରୀ ଆସିବେ, ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଆସିବେ, ତାପରେ ଆମର ନିତ୍ୟାନନ୍ଦ ଗଣ୍ଡ ସାର୍ ଆସିବେ, ତାପରେ ମୁକେଶ ମହାଲିଙ୍ଗ ସାର୍ ଆସିବେ, ଆଉ ବାଚସ୍ପତି ଆସିବେ ଆମର। ସମସ୍ତେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ, କିନ୍ତୁ ସେ କନଫର୍ମ କରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଆମର ଏଇ ସିଚୁଏସନ୍ ନେଇକି ଆରୁ କ୍ଲିୟରେନ୍ସ ଯାଇନି ଏପର୍ଯ୍ୟନ୍ତ।
ଆଶା ରହିଛି?
ଆଶା ରହିଛି ଆସିବାର।
11ତମ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଯାହାକି ଜାନୁଆରୀ ମାସ 8, 9, 10, 11ରେ ହେବାକୁ ଯାଉଛି, ତା ପାଇଁ ଆମର ଆଜି ପୋଷ୍ଟର ଉନ୍ମୋଚନ ହୋଇସାରିଛି। ପୋଷ୍ଟର ଉନ୍ମୋଚନ ପରେ ଆମର ଶୀତ ମହୋତ୍ସବ ଯେଉଁ 8, 9, 10, 11 ହେଉଛି, ସମସ୍ତଙ୍କୁ ବାର୍ତ୍ତା ଯାଇଛି ଏବଂ ଶୀତ ମହୋତ୍ସବ କେମିତି ସମସ୍ତଙ୍କୁ ନେଇକି ଭବ୍ୟ ହେବ ସେ ଦିଗରେ ଆମେମାନେ ସବୁ ଚେଷ୍ଟିତ ଅଛୁ। ସମସ୍ତ ସଂଗଠନ, ସମସ୍ତ ରାଜନୈତିକ ଦଳ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଲାଗିଛୁ ଦାରିଙ୍ଗବାଡ଼ିକୁ କେମିତି ଯେଉଁ ପରିଚୟ ଦେଇଛି ଶୀତ ମହୋତ୍ସବ, ତାକୁ ଆହୁରି ଭାବରେ ଭବ୍ୟ କରିବା ପାଇଁ ଏଇ ବର୍ଷ। ସେଇ ପରିପ୍ରେକ୍ଷୀରେ ବ୍ଲକ ଚେୟାରମ୍ୟାନ୍, ସମ୍ପାଦକ, ମୁଁ ଏବଂ ସମସ୍ତ ଜନସାଧାରଣ, ସମସ୍ତ ଦଳର କର୍ମକର୍ତ୍ତା, ବିଶେଷ କରି ଦାରିଙ୍ଗବାଡ଼ିକୁ ଭଲ ପାଉଥିବା ସାମ୍ବାଦିକ ଭାଇମାନେ ସମସ୍ତେ ଏଠି ଯୋଗ ଦେଇକି ଆଜି ପୋଷ୍ଟର ଉନ୍ମୋଚନରେ ଭାଗ ନେଇଛନ୍ତି। ମୁଁ ଦୃଢ଼ ନିଶ୍ଚିତ ଅଛି, ଏଇଥିରେ ଶୀତ ମହୋତ୍ସବ ଆହୁରି ଭବ୍ୟ ହେବା ସଙ୍ଗେ ସଙ୍ଗେ ଦାରିଙ୍ଗବାଡ଼ିକୁ ନୂତନ ପରିଚୟ ଦେବା ସଙ୍ଗେ ସଙ୍ଗେ ବହୁତ ଭଲ ଭାବରେ ଏହି ଶୀତ ମହୋତ୍ସବ ଅନୁଷ୍ଠିତ ହେବ। ବିଶେଷ କରି ଆମର ଯେଉଁ ଶୀତ ମହୋତ୍ସବ ହେଉଛି, ଏବେ ଆପଣ ଦେଖିଥିବେ ଦାରିଙ୍ଗବାଡ଼ିରେ ପ୍ରବଳ ପର୍ଯ୍ୟଟକମାନଙ୍କର ଋତୁ ଚାଲିଛି। ପ୍ରତିଦିନ 8-10 ହଜାର କିମ୍ବା ତାଠୁ ତଦୁର୍ଦ୍ଧ୍ୱ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ସମାଗମ ଚାଲିଛି। ପ୍ରତ୍ୟେକ ଆପଣ ଟୁରିଷ୍ଟ ସ୍ପଟ୍ ଦେଖିବା ସଙ୍ଗେ ସଙ୍ଗେ ହୋଟେଲ ଶିଳ୍ପ ଦେଖିବେ, ପ୍ରତ୍ୟେକ ହୋଟେଲ ବି ଫୁଲ୍ ଅଛି। ଏବଂ ଏହି ପରିପ୍ରେକ୍ଷୀରେ ଶୀତ ମହୋତ୍ସବ ମୁଁ ପର୍ଯ୍ୟଟକମାନଙ୍କୁ କହିବାକୁ ଚାହୁଁଛି, ଶୀତ ମହୋତ୍ସବ ଯେଉଁ 8, 9, 10, 11 ତାରିଖରେ ହେଉଛି, ସେବେ ବି ପର୍ଯ୍ୟଟକମାନେ ଆସି ତାଙ୍କୁ ଏନ୍ଜୟ କରନ୍ତୁ, ଶୀତ ମହୋତ୍ସବ ଦେଖନ୍ତୁ, ଦାରିଙ୍ଗବାଡ଼ିର କଳା ସଂସ୍କୃତିକୁ ଚିହ୍ନନ୍ତୁ, କନ୍ଧମାଳ ଜିଲ୍ଲାର ସଂସ୍କୃତିକୁ ପରିଚୟ ଦିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଶୀତ ମହୋତ୍ସବକୁ ଏନ୍ଜୟ କରି ଦାରିଙ୍ଗବାଡ଼ିକୁ ନୂତନ ପରିଚୟ ଦେବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ।
ଆଉ ନିଶ୍ଚିତ ଭାବରେ, କାହିଁକିନା ଶୀତ ମହୋତ୍ସବକୁ ନେଇକି ଅଞ୍ଚଳବାସୀ ବର୍ଷ ତମାମ ଅପେକ୍ଷା କରିଥାନ୍ତି। କାହିଁକିନା ଆଜି ଯେହେତୁ ପୋଷ୍ଟର ଉନ୍ମୋଚନ ହେଇଛି ଏବଂ ସମସ୍ତେ ଖୁସି ଜାହିର କରିଛନ୍ତି ଏବଂ 4 ଦିନ ଧରି ଦାରିଙ୍ଗବାଡ଼ି ଯେଉଁ ITI ପଡ଼ିଆ ରହିଛି ସେଠାରେ ମଞ୍ଚ ଦୁଲକିବ। ଯେଉଁମାନେ ରହିଛନ୍ତି ପର୍ଯ୍ୟଟକ, ସେମାନେ ମଧ୍ୟ ଆସି ତା'ର ଭରପୁର ମଜା ନେବେ। ଏହା ସହିତ ଦାରିଙ୍ଗବାଡ଼ିର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଯେହେତୁ ବର୍ଷ ଶେଷ ସରିବାକୁ ବସୁଛି ଏବଂ ଏ ଛୁଟି ଦିନରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ହଜାର ହଜାର ପର୍ଯ୍ୟଟକ ବର୍ତ୍ତମାନ ଭୋଜି ଭାତ ଏବଂ ବୁଲାବୁଲି କରି ସମୟ ବିତାଉଛନ୍ତି। ତା ସହିତ ଦାରିଙ୍ଗବାଡ଼ିର ଶୀତ ମହୋତ୍ସବ ପର୍ଯ୍ୟଟକମାନଙ୍କୁ ମଧ୍ୟ ଏକ ନିଆରା ଅନୁଭୂତି ଆଣିଦେବ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପରିସରରୁ ଅଜିତ କୁମାର ନାୟକ।